ସାଙ୍ଗମାନେ, good morning to all of you. କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ବ୍ଲଗ୍ ତ ଗଲା, କେଉଁଠୁ ଆରମ୍ଭ କେଉଁଠୁ ଶେଷ ହେଉଛି ଠିକ୍ ଠିକଣା ନାହିଁ, କାରଣ ମୁଁ ଯେବେ ବି ଓଡ଼ିଶା ଆସେ ନା, ସବୁ କଥା ଭାଷା ଘୁ ଘାରେ ପୁରା ସମୟ ପଳାଏ। ଆଉ ବ୍ଲଗ୍ ଆରମ୍ଭ କରିବା ପାଇଁ ତ ଗୋଟେ ଗୋଟେ ଥର ମନେ ପଡ଼େ, ଆଉ ଏଣ୍ଡ କରିବା ପାଇଁ ଆଉ ତା'ର ଥୟ କୂଳ ନାହିଁ। ତ ସେଥିପାଇଁ ଆଜି ଆଉ ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯିବି, ଯେମିତି ଦେଖିଥିବେ ଆପଣମାନେ ଲାଷ୍ଟ ବ୍ଲଗ୍ରେ, ମାନେ ଗତ ରାତିରେ ହେଲା କାକରା ସବୁ ପିଠା ହେଲା। ଆଜି ସବୁ ଏବେ ବରା ଚକୁଳି ସବୁ କରିବି, ଧରିକି ଯିବି ମୁଁ ମୋର ବଡ଼ ପିଇସୀ ନାନୀଙ୍କର ଗାଁକୁ। ବଡ଼ ପିଇସୀ ନାନୀର ବୋହୂ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର 7 ମାସ କମ୍ପ୍ଲିଟ୍ ହେଇଯିବା ଉପରେ, ତ ସେଥିପାଇଁ ପିଠାପଣା ଦେଇକିରି ପଳେଇ ଆସିବି। ତ ମୁଁ ଆଉ ହବି ହିଁ ଯିବୁ। ବାବୁକୁ ସାୟନକୁ କହୁଥାନ୍ତି କିଏ ଯିବେନି, ବାବୁ କହିଲେ ନାଇଁ ମୁଁ ଯିବିନି। ହେଲା ସିଏ ଆସିଛି ଅଜା ଘରୁ ବୋଲି ତ କୁଆଡ଼େ ଗାଁ ଗଣ୍ଡା କୁଆଡ଼େ ଯିବାକୁ ସିଏ ପସନ୍ଦ କରୁନି। ହେଲା ନାଇଁ ଖରାରେ ଯିବିନି, ମୁଁ ଆରାମରେ ବସିଛି ବସିକି ଖେଳିବୁ ବୋଲି। ତ ସିଏ ହେଲେ ଯିବୁନି। ସାୟନ ମଧ୍ୟ ସରୁ ଭାଇ ଗଲେ ମୁଁ ଯିବି ବୋଲି କହିଲେ। ମୁଁ କହିଲି ସରୁ ଭାଇ ଯେମିତି ତୁ ଆସେ ମୋ ସାଙ୍ଗରେ, ସିଏ ହେଲେ ନାଇଁ ଗଲା। ହେଲା ତ ଖାଲି ହବି ଆଉ ମୁଁ ଏକା ଯିବୁ। ଆଉ ଏବେ କ'ଣ ଚଣା ସିଝା ହେଇସାରିଲାଣି, ସାନୁ ଚଣା ସିଝା କରିଦେଲାଣି। ମୁଁ ଗାଧେଇକିରି ସବୁ ଫ୍ରେଶ୍ ହେଇକିରି ପଳେଇ ଆସିଲିଣି। ଘୁଗୁନି କରିବି, ଚକୁଳି ପିଠା ହେବ ଆଉ ବରା, ଖଜା କାକରା ଆଉ ମିଠା ତ କିଣିଦେବୁ। ଆଉ ଏମିତି ସବୁ ନେଇକି ଦେଇକିରି ଆଜି ଭାତିଆଟା ପଡ଼ିବ ମୋର ବଡ଼ ପିସ୍ ନାନୀ ଘରେ। ହେଲା ସାନୁ କାହା ସାଙ୍ଗରେ କଲ୍ରେ କଥା ହେଉଛି। ତ ଭାତିଆଟା ଆଜି ବଡ଼ ପିସ୍ ନାନୀଙ୍କ ଘରେ ପଡ଼ିବ, ତ ସେଇଠି ଭାତିଆ ଏଇଠି ପଖାଳ ମାଟିଟା କରିକି ଯିବା। ଚାଲନ୍ତୁ ଆଜି ବଡ଼ ପିସ୍ ନାନୀ ଗାଁ ଗଣ୍ଡା ଯାଇକି ବୁଲାବୁଲି କରି ଆସିବା। ତା ଆଗରୁ ପିଠାପଣା ଟିକେ କରିଦେବା। ତ କାକରା ତ ରାତିରେ ଦେଖେଇ ଦେଇଥିଲି, ବିରି ଫିରି ସବୁ ବଟା ବଟି ସବୁ ମିଶିକି କରିଦେଇଥିଲୁ। ସୋନୁ ଯାଇଛି ସିନୁ ସାଙ୍ଗରେ ସାୟନକୁ ଟ୍ୟୁସନକୁ ଛାଡ଼ିବା ପାଇଁ। ଟ୍ୟୁସନ୍ ଛାଡ଼ିକି ଆସିବ ସିଏ, ସ୍କୁଲ ଛୁଟି ହେଇଗଲାଣି, ଟ୍ୟୁସନ୍ ଅଛି ତ ଯାଇଛନ୍ତି। ତ ତାଙ୍କେ ସୋନୁ ସିନୁ ଆଉ ଛାଡ଼ି ମେସିଆ ପତ୍ର ନାହିଁ, ମେସିଆ ପତ୍ର ଟିକେ ଧରିକି ଆସିବେ। ଫ୍ୟାନ୍ ସାଉଣ୍ଡ ନା ଚାରି ଚାରିଟା ପାଞ୍ଚ ପାଞ୍ଚଟା ଫ୍ୟାନ୍ ଲାଗୁଛି, ତ ସାଉଣ୍ଡ ସେଥିପାଇଁ ମୁଁ ଭଏସ୍ ଓଭର ପ୍ରାୟ ଦେଇଦେଉଛି। ଯଦି ସାଉଣ୍ଡ ଭଲ ନ ଆସିବ, ଘାଇଁ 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 ଆସିବ ନା, ଶୁଣିବାକୁ ଇରିଟେଟ୍ ଲାଗିବ। ତ ସେଥିପାଇଁ ମୁଁ ସବୁ ଜାଗାରେ ଭଏସ୍ ଓଭର ଦେଇଦେଲେ ହିଁ ଭଲ। ଆଉ ତାପରେ କାରଣ ଏବେ ଗୋଟେ ଲାଗିଛି, ଆଉ ମାନେ ଏବେ ସକାଳ ହେଲା ଷ୍ଟାର୍ଟ, ତାପରେ ଗଲେ ସବୁ ଜାଗା ଫ୍ୟାନ୍ ଲାଗିବ, ସେ ଯେଉଁ ହାଇ ସେ ଯେଉଁ ଟେବୁଲ୍ ଫ୍ୟାନ୍, ଷ୍ଟାଣ୍ଡିଂ ଫ୍ୟାନ୍ ନହେଲେ ରହିହେଉନି, ଏତେ ଗରମ। ତ ଏଇଟା ଦେଖନ୍ତୁ, ଚଣା ଆଳୁ ସିଝା ମଧ୍ୟ ରେଡ଼ି ଘୁଗୁନି ପାଇଁ। ତ ସାଙ୍ଗମାନେ, ବିରି ବଟା ମୁଁ ଏଇଠି ସବୁ ରଖିଦେଇଛି। ଦୀପଟେ ଦୁଇଟା ଯାକ ବାସନରେ ଏମିତି କରି ରଖିଥିଲି, କାହିଁକି ନା ଫୁଲିଯିବ ନା ବେଶୀ, ତ ତଳେ ପୁରା ପଡ଼ିବ ବୋଲି ରାତିରେ ବାଟିଲା ପରେ ଦୁଇ ଜାଗାରେ ଭାଗ ଭାଗ କରିଦେଇଥିଲି। ତାପରେ ଯେଉଁ ବରା ପାଇଁ ବିରିଟା ବାଟିକିରି ଫ୍ରିଜରେ ହିଁ ଅଛି, ଫ୍ରିଜରୁ ବି ବିରି ବଟାଟା କାଢ଼ି ଦେଉଛି। ହେଲା ତ ପାହାନ୍ତିରେ ହିଁ ବାଟା ହେଇଥିଲା, କିନ୍ତୁ ଫ୍ରିଜରେ ରଖା ହେଇଯାଇଥିଲା। ଏଇଠି ଦେଖନ୍ତୁ, ସୋନୁ ପଳେଇ ଆସିଲାନି ସାୟନକୁ ଟ୍ୟୁସନରୁ ଛାଡ଼ିକିରି। ସିନୁ ଆଉ ସୋନୁ ଯାଇଥିଲା, ଆଉ ସେ ପଇଡ଼ ପିଉଛି ନା, ଯାଉଛି ସକାଳୁ ସକାଳୁ ଛାଡ଼ୁଛି, ତାପରେ ଟିକେ ପଇଡ଼ ପିଇକିରି ଆସୁଛି। ତ ନା ଦିଦି, ତମ ପାଇଁ ମୁଁ ନଡ଼ିଆ, ଯେଉଁ ପଇଡ଼ର ନଡ଼ିଆ ନା, ପୁରା କଷି ନଡ଼ିଆଟା ଯେଉଁ ସେଇଟା ଆଣିଛି, ଖାଅ ବୋଲି। ଆଉ ପୋଟଳ, କଟି ପୋଟଳ ନେଇକିରି ଆସିଥିଲା, ଦେଶୀ କଟି ପୋଟଳଟା ହେଲା ଜିଜୁଙ୍କ ପାଇଁ ବନେଇବା ବୋଲି ଦେଶୀ କଟି ପୋଟଳ ଆଣିଥିଲା। ତାପରେ ମେସିଆ ପତ୍ର ସରିଯାଇଥିଲା। ମୁଁ କହିଲି ମେସିଆ ପତ୍ର ଆଣୁନା ନାହିଁ ନା, ହଁ ମେସିଆ ପତ୍ର ଆଣିଛି। ଆଉ ପଇଡ଼ଟା ପିଇଲେ ନା ପ୍ରେଗନେଣ୍ଟ ଟାଇମ୍ରେ ଭଲ ତ ମୁଁ ବି ପିଏ ଥିବାର ହେଲା। ତ ସିଏ ତାର ଫାଷ୍ଟ ସାୟନ ଟାଇମ୍ରେ ବି ପିଆର, ଏବେ ବି ଯାଇକି ପିଉଛି। ଘରୁ ବି ବାବା ଆଣି ଦେଉଛନ୍ତି, କେତେଟା ପଇଡ଼ ଆଣିଲା, କେତେ ଦିନ ପଳଉଛି, ଆଉ ଯେବେ ସରିଯାଇଥାଉଛି ଯାଇକି ପିଇ ଦେଇକି ପଳେଇ ଆଉଛି, ଆଉ ଗୋଟେ ଥର ଧରିକି ପଳେଇ ଆଉଛି ଆଉ ହେଲା। ତ ଏ ରହିଲା ମେସିନ୍ ପତ୍ର, ସେଇଟା ଆଗ ମୋତେ କହୁଥିଲା ଏଠି ତଳେ ଅଛି ନଡ଼ିଆଟା, ତମେ ଖାଅ ଭଲ ଲାଗିବ। ସିଏ ଖାଲି ପାଣିଟା ଏକା ତାର ପିଇଥିଲା, କହିଲା ତମ ପାଇଁ ନଡ଼ିଆଟା ଆଣିଦେଇଛି ବୋଲି। ତ ମୋତେ ଏମିତି ଯେଉଁ କଷି କଷି ଯେଉଁ ନଡ଼ିଆ ଥିବ ନା, ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ ହେଲା। ଭଏସ୍ ଓଭର ଦେଉଛି ଯେ ଏ ସବୁ ସାୟନ ଏ ସବୁ ରାତିରେ ବି ଦେଉଛି। ଏତେ ବି କେତେ ରାତି ହେଲାଣି, ଏଇଟାକ ଶୋଉନାହାନ୍ତି ବସୁନାହାନ୍ତି ହେଲା, ପାଟି ତୁଣ୍ଡ ଚାଲିଛି, ଘୁ ଘାତ ଗଲା ଘରେ ଆଉ।
ଗୁଗୁନି ହଣ୍ଡା ବସିବ, ସେଥିପାଇଁ ରସରେ ହିଁ ହବ, ବଡ଼ ରସରେ, କାହିଁକିନା ଆମେ ସମସ୍ତେ ଖାଇବୁ ଗୁଗୁନି ଆଉ ନେଇକି ଯିବି ଗୁଗୁନି। ସେଥିପାଇଁ ହିଁ ଗୋଟେ ବଡ଼ ହଣ୍ଡାରେ ହଣ୍ଡାଟେ ଗୁଗୁନି ହବ। ଆଉ ଚଣା ଆଳୁ ତ ସିଝା ହେଇଯାଇଛି, ମସଲାଟା କଷିବି, ପିଆଜ ସବୁ କାଟିଦେଲି। ତାପରେ ବରା ପାଇଁ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କାଟି ଦେଇଛି। ତାପରେ ଅଦା ଗ୍ରେଟ୍ କରି ପକେଇଦେବି ଆଉ ଭୃସଙ୍ଗ ପତ୍ର ଟିକେ ବେଶୀ ପଡ଼ିବ। ପିଆଜ ପକେଇବିନି, ଉଲି ଗାରି ବନେଇବିନି, ଖାଲି ହିଁ ଗାରିଟା ବନେଇବି, କାହିଁକିନା ମୋ ଜେଜେମା ଖାଏନି ପିଆଜ, ଆଉ ସେଥିପାଇଁ ଆଉ ବରାରେ ପିଆଜ ବିଲକୁଲ ବି ପକେଇବିନି। ଆଉ ସେମିତିରେ ମଧ୍ୟ ବରାଟା ନା ସେମିତି ହିଁ ଖାଇବା ମଧ୍ୟ ଭଲ ଲାଗେ, ଆଉ ପିଆଜରେ ବି ଭଲ ଲାଗେ, ବିନା ପିଆଜରେ ମଧ୍ୟ ଭଲ ଲାଗେ। ମୁଁ ତ ପ୍ରାୟ ବିନା ପିଆଜରେ ହିଁ ଟିକେ ଜିରା, ଅଦା, କଞ୍ଚା ଲଙ୍କା ଏମିତି ପକେଇକି ଏକା ଉଲି ଗାରିଟା ମାନେ ଛାଣେ, ଉଲି ଗାରି ନାହିଁ, ଗାରିଟା ଛାଣେ। ହେଲା, ଏଇଠି ମସଲାଟା କଷୁଛି ଯେ ସେ ହଣ୍ଡା ବସିଯାଇଛି ନା ରସ, ବଡ଼ ରସ, ସେଇଟା ମୋ ମୁହଁ ପୁରା ତା କ'ଣ ଯେ ମାନେ ପୁରା ଦେଖାଯାଉନି ଭଲ ଭାବରେ। ସେଥିପାଇଁ ପୁରା ଯେତିକି ଦରକାର ମୁଁ ପୁରା ଛିଡ଼ା ହେଇଯାଇଛି ଟିପରେ ପୁରା। ତ ଏଇଠି ତ ବିରି ପୁରା ବେଶିକି ଟିକେ ବାଟି ଦେଇଛୁ, କାରଣ ବରା ମଧ୍ୟ ସମସ୍ତେ ଘରେ ଖିଆ ହବ, ବରାଟା ସମସ୍ତଙ୍କୁ ପସନ୍ଦ। ଆଉ ଘରର ବରାଟା ନା, ହୋଟେଲର ବରା କେତେ ବି ଖାଆନ୍ତୁ, ଘରର ବରାଟା ବହୁତ ଭଲ ଲାଗେ। ଖାଲି ବିରିରେ ଏକା ମୁଁ କରୁଛି, କିଛି ବି ମିଶେଇନି ସେଥିରେ। ଆଉ କେବଳ ଯେମିତି କହିଲି କି ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପକେଇ ଦେଇଛି ହେଲା। ଆଉ ସୋନୁ ଟିକେ ଏବେ ଅଦା ଟିକେ ମୁଁ କହିଲି ତେଲ ମାଇଣ୍ଡରେ ଗ୍ରେଟ୍ କରିଦେ ହେଲା। ତ ସିଏ ଏଥିରେ ହିଁ ମୁଁ କ'ଣ ଫେଣ୍ଟି ଫେଣ୍ଟି ଦେଲା ଅଛି, ସିଏ ଗ୍ରେଟ୍ କରିଦେବା, ଟିକେ ଫେଣେଇ ଦେବା। ଆଉ ବିରିଟା ବଢ଼ିଆ ଭାବରେ ମୁଁ ଫେଣେଇ ଦେଇଥିଲି ଆଗରୁ ମଧ୍ୟ, ଫେଣେଇକି ରଖିଦେଇଥିଲି ଫ୍ରିଜରେ, କାରଣ ବାହାରେ ରଖିଲେ ଖଟା ଫଟା ହେଇଯିବ ନା, ଖରା ଦିନ, ସେଥିପାଇଁ। ଆଉ ସେଥିପାଇଁ ଦେଖନ୍ତୁ ବହୁତ ବଢ଼ିଆ ଭାବରେ କ'ଣ ଯେ ବିରି ବଟା ଫେଣା ସବୁ ହେଇଗଲା। ଏବେ ଖାଲି ଗରମ ଗରମ ବରା, ପୁରା ଫୁଲ ପରିକା ପୁରା ନରମ ନରମ ବରା ପୁରା ଛାଣିଆ ଆଉ ହେଲା, କ୍ରିସ୍ପି କ୍ରିସ୍ପି ନରମ ନରମ, ଆଉ ଉପରୁ ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ନରମ ଥିବ। ବରା ଛାଣିଦେବି ଗୋଟେ, ସମସ୍ତଙ୍କର ବ୍ରେକଫାଷ୍ଟ ଖିଆ ହେବ। ମୁଁ ତ ପଖାଳ ଖାଇବି ହେଲା, କିଏ କ'ଣ ଖାଉଛି ଖାଉ ବ୍ରେକଫାଷ୍ଟରେ, ମୋର ପଖାଳ ଜିନ୍ଦାବାଦ। ମା ଘରକୁ ଆଇଲି ବୋଇଲେ ମୋର ପଖାଳ ଜିନ୍ଦାବାଦ। ଏଇଠି ସେ ଆଳୁ ଯାକ ସଫା ମାନେ ଛଡ଼େଇ ଦେଉଛି, ସଫା କରୁଛି କହୁଛି, ଗୁଗୁନିରେ ପଡ଼ିବ ନା, ମସଲାଟା ଆହୁରି କଷି ହେଉଛି, ଅଦା ରସୁଣର ଆହୁରି ମସଲା କଷି ହେଇନି ହେଲା। ତ ମଝିରେ ମଝିରେ ଏଇଠି ସାୟନ ମାମା ମାମା ହେଉଛି, ତ ପଛରେ ପଛରେ ଭଏସ ଓଭର ଆଉଥିବ। ସାୟନଟା ତ ନଟି ବୟଟା ନା, ତାକୁ କେତେ କହିଲେ ହେଲେ ମଧ୍ୟ ସେ ଶୁଣିବନି ନା। ସେ ହେଉଛି ସାୟନ ନଟି ବୟ, ସାୟନ ନଟି ବୟ ନା। ଆଁ ଆଉ ପାଟି କଲୁନୁ ତ ହେଲା। ଏଇଠି ଦେଖନ୍ତୁ, ଏଇ ମସଲା କଷି ହେଇସାରିଲା ପରେ ଏଇଠି ସିଏ ଯେ ଅଜାଡ଼ି ଦେଲା ମୋର କୁକରରେ ଯାହା ସିଝିକି ଥିଲା ଗୁଗୁନିଟା, ଏବେ କଷାକଷି କରି ପାଣି ଦେଇଦେବି। ଆଉ ବେଶୀ ପାଣିଆ କରିବିନି, ସମାନ ହିଁ କରିବି, କାରଣ ଧରିକି ଯିବି ନା ଭୁଇଁ ପଡ଼ିବ। ପୁଣି କାଢ଼ିଦେଲା ପରେ ନହେଲେ ଆଉ ଟିକେ ପାଣିଆ କଲେ କରିବେ ସେମାନେ। ଆଉ ଚକୁଳି ସହିତ ଆଉ ବରା ସହିତ ଟିକେ ପାଣିଆ ପାଣିଆ ଗୁଗୁନିଟା ଭଲ ଲାଗେ ଖାଇବା ପାଇଁ, ଇଡଲି ଆଉ ବରା ସହିତ ଏମିତି। ତ ଏଇଠି ସବୁ ଆମର ଖାଇବା ସବୁ ରେଡ଼ି ହେଲାନି। ଏପଟେ ଯେ ସୋନୁ ମଧ୍ୟ ଗୋଟେ ଥାକୁଟେ ଚକୁଳି କରିସାରିଲାଣି। ତାପରେ ଗୁଗୁନି ହାଣ୍ଡି ପୁରା ହେଇକିରି ରେଡ଼ି। ଏବେ ସମସ୍ତଙ୍କୁ ଜଳଖିଆ ଦେଇଦେବୁ, ଜଳଖିଆ ଖିଆ ସମସ୍ତଙ୍କର ସରିଯିବ। ତାପରେ ମୁଁ ମଧ୍ୟ ଖାଇବି, ରେଡ଼ି ହେବି, ଶାଢ଼ୀ ଫାଢ଼ୀ ପିନ୍ଧିବି। ପ୍ରଥମେ ଭାବୁଥିଲି ଚୁଡ଼ିଦାର ପିନ୍ଧିବି ବୋଲି, ତାପରେ ଗରମରେ ନା ଗୋଟେ ଶାଢ଼ୀଟେ ପିନ୍ଧିଲେ ହିଁ କମ୍ଫର୍ଟେବୁଲ୍ ଲାଗେ, ପବନ ଟିକେ ଯାଏ ହେଲା। ଆଉ ଡ୍ରେସ୍ ପିନ୍ଧି ପକେଇଲେ ଆହୁରି ଗରମ ଲାଗେ ମୋତେ, ଚୁଡ଼ିଦାର ତ ମୋତେ ଆହୁରି ଗରମ। ତ ଦେଖନ୍ତୁ, ସବୁ ବାଢ଼ି ବି ଦେଲିନି, ଯାହା ନେବି ମୋତେ ସବୁ ସେ ରସ ସାଙ୍ଗରେ ହିଁ ନେଇଯିବି ପିଠା ହେରିକା, ତ ଭାଙ୍ଗିବନି କାକରା ପିଠାଟା। ଆଉ ତରକାରୀ ମଧ୍ୟ ଟିଫିନରେ ରେଡ଼ି। ଏଠି ବାବୁକୁ ଦେଇଦେଲୁଣୁ ଖାଇବା ପାଇଁ, ବାବୁ ଗାଧେଇକିରି ପଳେଇ ଆସିଲାଣି, ଜଳଖିଆ ଖାଇବ ସିଏ। ମୁଁ ତ ପଖାଳ। ହବି ବି ମଧ୍ୟ ପଳେଇ ଆସିଲେଣି, ଜିଜାଜିଙ୍କୁ ପୁରା କ'ଣ ଯେ ଶାଳୀ ଆଉ ଶଳା ଭାଉଜ ସବୁ ତାଙ୍କର ଚଲେଇଛନ୍ତି ତାଙ୍କର ସ୍ପେଶାଲ ମାନେ ଫିଲ୍ କରାହେଉଛି ଜିଜାଜିଙ୍କୁ। ଏତେ ଯାହା ବାଡ଼ି ଦେଇଛନ୍ତି, ଜିଜାଜି କହୁଛନ୍ତି ଏତେ ଯାହା ଖାଇଲା ଆଉ ଗାଡ଼ି ଚଲେଇକି ଯିବି ନା ଶୋଇପଡ଼ି। ମୁଁ ମୋର ହେଲା ପଖାଳ, ଆଉ ପଖାଳ ମାଛ ଥିଲା ଟିକେ, ବେସର ମାଛ ମୁଣ୍ଡଟେ ମୁଁ ଧରିକିରି ଗଣ୍ଡି ମାଛ ତରକାରୀ ଥିଲା। ମୋର ପଖାଳକୁ ମୁଁ ମାଛ ବେସର ପୁରା ପକେଇ ଦେଇ ପେଟୁଟେ, ବାସ୍ ତ ଗାଡ଼ିରେ ଗଲା ଗଲେ ଶୋଇଲି। ଆଉ ମୋର ଭାତ ନାହିଁ। ସେ ସାନ ମୋତେ ପିଆଜ ଛଡ଼େଇ ଛଡ଼େଇ ଦେଉଛି, ସାନ ପିଆଜ। ଯଦି ସାନ ପିଆଜ ଖୁବ ପଖାଳ ସହିତ ଭଲ ବୋଲି ତ ମୁଁ ଖାଉଛି, ସେ ମୋତେ ପିଆଜ ଛଡ଼େଇ ଛଡ଼େଇ ଦେଉଛି। ଆଉ ତ ସାଙ୍ଗମାନେ, ରେଡ଼ି ହେଇଗଲିଣି, ମୁଁ ଯାଉଛି। ବାବୁ କିଏ ତ ଯିବେନି ଯେମିତି ଦେଖିଲେ, ଖାଲି ହବି ଆଉ ମୁଁ ଏକା ଯିବି। ଯେମିତି କହିଥିଲି, ଆ ବାବୁ ଯିବୁ। ଏ ତ ସରୁ ଭାଇ ଯିବନି ତ ସେ ଯିବନି, ତାର ସରୁ ଭାଇ ଗଲେ ଏକା ସେ ଯାଇଥାନ୍ତା। ତ ବାହାରି ପଡ଼ିଲେଣି, ଗାଡ଼ି ରଖିବ। ଏ ବୋପା ମା, ଏ ଯେଉଁ ଖରା କହିବାକୁ ନାହିଁ, ଯେଉଁ ଦୁଦିଆ ଖରା। ସାଙ୍ଗମାନେ, ଆମେ ତ ଘରୁ ବାହାରିକିରି ପଳେଇ ଆସିଲୁଣି, ହବି ଆଉ ମୁଁ। କିଏ ତ ପିଲାମାନେ ଆଉ ଆସିଲେନି। ପିଠାପଣା ନେଇକି ଆସିଲୁ, ମିଠା ଟିକେ ବାହାରୁ କିଣିଦେବୁ। ଏବେ ଯାଉଛୁ ବଡ଼ ପିଇସିଙ୍କର ଗାଁକୁ। ତାଙ୍କର ଗାଁ ନାଁ ହେଉଛି ହାତୀ ଓଟ। ହାତୀ ଓଟ ନା ହାତୀ ଗୋଠ? ମୁଁ ସବୁଦିନ ସେ କନଫ୍ୟୁଜନ୍ ହେଉଛି, ଗୋଠ ନା ଓଟ ହେଲା। ହାତୀ ଆଉ ଓଟ ଦୁଇଟା ଯାକ ତାଙ୍କ ଗାଁରେ ବୁଲୁଛି ପ୍ରବଳ ମାତ୍ରାରେ, ସେଥିପାଇଁ ତାଙ୍କ ଗାଁ ନାଁ ହେଇଛି ହାତୀ ଓଟ। ଆସ୍କା ରୋଡ଼ ଦେଇକି ଯାଉଛୁ, ଆସ୍କା ରୋଡ଼।
ଡେଇଁକି ମଧ୍ୟ ଯିବା।
ଆସ୍କା, ହଁ, ଆସ୍କା ରୋଡ଼ ହେଇକିରି ଆସ୍କା ଡେଇଁକିରି ଆମେ ଯିବୁ ହାତୀ ଓଟ ପୋଲିସର ଲାଇନ୍। 2 ବର୍ଷ ତଳେ ଯାଇଥିଲୁ, ଯେତେବେଳେ ଝିଅ ହେଲେ ଆସିଥିଲା, ସମସ୍ତେ ମିଶିକି ଯାଇଥିଲୁ ବଡ଼ ପିଇସୀ ନାନୀ ଘର ଭୋଜି ଖାଇବା ପାଇଁ। ଏ ବଡ଼ ପିଇସୀ ନାନୀର ଝିଅ ମଧ୍ୟ ଆସି, ଖରା ଛୁଟି ନା, ତାଙ୍କର ଝିଅ ହେଲେ ଅଛି। ଲାଷ୍ଟ ଟାଇମ୍ ତାଙ୍କ ଝିଅ ଖରା ଛୁଟି ତ ତାଙ୍କ ଗୋଟେ ବର୍ଷକୁ ଥରେ ହିଁ ସିଏ ବି ଆସେ। ମଝିଆ ବୋଉ ପିଲା ଏକା ତାଙ୍କର ସେକେଣ୍ଡ ଟାଇମ୍ ପ୍ରେଗନେଣ୍ଟ, ତାଙ୍କ ପାଇଁ ଏକା, ତା ପାଇଁ ଏକା ଯାଉଛି। ମୋର ସବୁ ସାନ ସେମାନେ, ମୁଁ ସବୁଠୁ ବଡ଼। ବଡ଼ ପିଇସିର ବଡ଼ ପୁଅ, ତାପରେ ମୁଁ, ମାନେ ଆମ ପିଇସି ନାନୀ ଆଉ ବାବା କକା ସମସ୍ତଙ୍କ ଭିତରେ ସିଏ ଏକା ବଡ଼। ବଡ଼ ପିଇସି ବଡ଼ ପୁଅ ଆଉ ମୁଁ, ତାପରେ ସବୁ ଯାକ ସାନ ଆମଠୁ। ଏଇଠି ଦେଖନ୍ତୁ, ମୋ ମା ଏଇଟା ଆଇକିରି ଅଛି କୋ 2 ମାସ ହବ ନା 5 ମାସ ହବ, 2 ମାସ ହବ ଅଛି ଆଇକିରି ବଡ଼ ଝିଅ ଘରେ। ବାବା କହୁଛନ୍ତି ଆକୁ ଧରିକି ଯିବୁ, ଆର ଯିବାକୁ ଟିକେ ହେଲେ ଇଚ୍ଛା ନାହିଁ ଏ ଗାଁ ଗଣ୍ଡା ଛାଡ଼ିକି।
ଗାଁ ଗଣ୍ଡା ଛାଡ଼ିକି ଛାଡ଼ୁନି ଯିବେ ଯୋଉଠି ହେଲେ ଯୋଉଠି ତ
ବାବା କହିଛନ୍ତି।
ଆଉ ଡ୍ୟାନ୍ସ ମୁଁ ବୋଧେ ମୁଁ ଡ୍ୟାନ୍ସ ଜାଣିନି ତ ଆଇକି ଧରି ଡ୍ୟାନ୍ସ କରେ।
ସେ ମାଉସୀକି ଧରିକି ଡ୍ୟାନ୍ସ କରାବ।
ନାଇଁ, ମୋ ଏଇ ମାଉସୀ ଆଇଲିନି, ମାଉସୀ ଆଇଲିନି, ମାଉସୀ ଚିହ୍ନିଲା।
ଆରଥର ଆଇଥିଲି ପରା, ଆର ବର୍ଷ ନା ତେର ବର୍ଷ ଆଇନଥିଲି?
ତୋର ମାଉସୀ ମଉସା।
ଆର ବର୍ଷ ମୁଁ I ତେର ବର୍ଷ ଆଇନଥିଲି କିଲୋ, ଥିଲା ନା ଇଏ।
ଝିଅ ଲମ୍ବା ବେଶୀ ହେଇଯାଇଛି।
ନା, ସେ ତ ବାବାର, ତା ବାବାର ପରିକା ଲମ୍ବା ହବ, ତା ବାବାର ପରିକା ଲମ୍ବା ହବ।
ଫେସ୍ ମଧ୍ୟ ସେମିତି।
ଏବେ ତ
ଏବେ ତ ଆଇଠୁ ଏକା ହେଇଛି, ଆଇଠୁ ଲମ୍ବା ହେଇଗଲାଣି ନା କାଇଁ? ହଁ, ଆଇଠୁ ଡେଙ୍ଗ ହେଇଗଲାଣି, ଆଇଠୁ ଡେଙ୍ଗ ହେଇଯିବ ହେଲେ ବେଶୀ। ହଁ।
ଆଉ ଆଇବେ ଦିଶିବନି, ମୁଁ ଏବେ କେମିତି ଦିଶୁନି?
ଏ ଆମ ଭାଉଜ।
ଭାଉଜ ଦେଖିଛନ୍ତି।
ଏଇଠି ଭାଉଜ।
ଏ ଭାଉଜ ପାଇଁ ଏକା ସାଦଖିଆ ଭାର ଆଇଛି। ଲାଇଟ୍ ଲଗେଇଦେଲା ତା ବୋଉ, ଶାଶୁ ଲାଇଟ୍ ଲଗେଇଦେଲା, ତା ବୋଉ ଆଉ ଟିକେ ଜଳିବ ବୋଲି। ଆଉ ସବୁ ତ ଖରାରେ ଗଲା ଆଉ ଆଉଟୁ ପାଉଟୁ ଖରା। ପଳଉ, ପରଦିନ ପଳଉ ମୁଁ ବାହାଘରୁ। 7 ମାସ କମ୍ପ୍ଲିଟ୍ ହେଇଯିବ ଆଉ କେତେ ଦିନ ପରେ, ନାଇଁ? 8 ମାସ ତ ଯିବାର ନାହିଁ ନା, ବ୍ୟାଗ ପଳେଇବୁ ମା ଘରୁ ପଳେଇ ଆସିବୁ। ହେଡ଼ି ଜୋଇଁଙ୍କର ଅଧା କାଢ଼ି, ଏଇଟା କାହା ପାଇଁ ବାଢ଼ୁଛୁ? ହଁ, ଭଲ କରିଛୁ। ଶୁଣେ, ଜୋଇଁଙ୍କର ଭାତ ଅଧା କାଢ଼େ, ମୋ ଭାତ 2 ପାଉ କାଢ଼ୁ। ନାଇଁ, ମୋର ଆର ଅଧୁଡ଼େ ଅଧୁଡ଼େ, ଜୋଇଁଙ୍କର ବି ଅଧା କାଟିଦେ, ଜୋଇଁ ଖାଇପାରିବେନି। ଖାଇକି ଆସୁଛୁ ତ ବରା ଚକୁଳି ସବୁ ଜୀର୍ଣ୍ଣ ହେଇନି। ଖାଇଲୁ, ଗାଁରେ ବଇଲୁ, ଆଇଲୁ, ଆଉ କ'ଣ କିଛି କାମ ଅଛି ନା କ'ଣ? ନାଇଁ ମା, ଖାଇପାରିବିନି, ଦେଖେ ନଷ୍ଟ କର। ମୋ ଆତା କେତିକି ରାନ୍ଧିଛି ଦେଖ। ଭଜା ମାନେ ପିଠଉ ଭଜା ସବୁ କରିଛି। ଭଜା, ଡାଲି, ତରକାରୀ। ମୋର ଡାଲି ପକେଇ ଦେ, ମୋତେ ଗିନାରେ ପକେଇ, ମୋର ଅଧ ଭାତ କାଟିଦେ ଫାଷ୍ଟ। ମୁଁ ଏତେ ଭାତ ଖାଇପାରିବି? ମୁଁ ତ ଭାତ ପଖା ମୋର ଭାତ ପକେଇ ସାଇଡ଼ରେ ଦେଇଦେ, ହେଲା। ଡାଲି ପକେଇ ଦେଇଦେ ସାଇଡ଼ରେ, ଘଣ୍ଟ କାଟିକି 2ଟା ଭଜା ବାସ୍। ମୋତେ ହାଣ୍ଡିରେ ଲାଗେ ଦେବୁନି, ମୁଁ ଖାଇପାରିବିନି। ଭାତ କାଢ଼େ ବୋଇଲି, ସେ କେତିକି କାଢ଼ୁଛି, ଶୁଆକୁ କାଢ଼ିଲା ପରିକା କାଢୁଛି। ହଁ, ତରକାରୀ ଖାଇବି ତ ସାଇଡ଼କୁ ଦେ। ହଁ, ମୁଁ ସାଇଡ଼କୁ ଖାଇବି। ହଁ, ଦେ ଦେ। ଏ ଭଜା ମତେ ଏତିକି ଭଜା କାହାକୁ ଦଉଛୁ ତୁ? ବାୟା ହେଇଯିବୁ ଲୋ ତୁ। 2ଟା ଦେଲ ନାଇଁ ଲୋ, ବୋଇତାଳୁ ଫୁଲ ଭଜା 2ଟା ଦେଇଦେ, ମୁଁ ଖାଇଦେଇ, ଆଉ ବାକି କାଢ଼ିଦେ। ମା କେତିକି ଦେଇଛି, ସେ କହିଲେ କାଢୁନାହାନ୍ତି। ମୁଁ ଖାଇପାରିନି। ଜୋଇଁର ମୋର ମିଶିକି ଖାଉ। ହଁ, ଫୁଲଟା ପାଖକୁ। କାଉଁରିଆ ଶାଗ ବିଷ୍ଣୁ ଆତା ସବୁ ବାନ୍ଧିଛି, ଏରା ବାନ୍ଧିଛୁ କିଲୋ ନେବା ପାଇଁ? ହଁ, ସବୁ ବୋଇତାଳୁ ଫୁଲ, ବୋଇତାଳୁ ଫୁଲ ତ ରାଇ ହବ ଆଉ ଗଲେ। ହଁ, ଦେଲ ମା, thank you. ଏ ଶାଗ ଏରା କି ଶାଗ ଲୋ? ଖଡ଼ା ଶାଗ ଯାକ ଇଏ ବୋପା, ଗୟା ଖଡ଼ା ଶାଗ। ହଁ, ଏରାକ ପକେଇ ରାଇ କରିତେ ବଢ଼ିଆ ଲାଗେ। ଇଏ ବୋପା ମା, ପୋଟଳ ତ ରାଇ ହବ, ବଢ଼ିଆ ସ୍ୱାଦ ଲାଗିବ ଆଉ। ହଁ, ଚରୁ ଥୁଆ ହେଇ ତା ଫ୍ରିଜ୍ 2 3 ଦିନ ଗଡୁଥିଲା। ସେ ଅନାଥ ପରିକା ଗଡୁଥିଲେ ଯେ ମୁଁ କହିଲି କ'ଣ ଅମୃତଭଣ୍ଡା ବୋଲି କହିଲା, ସେ କହିଲେ ନାଇଁ ଚରୁ ସେ ଅନାଥ ପରିକା ଗଡୁଥିଲେ ଫ୍ରିଜରେ ତାର ଅନାଥ ହେଇକି। ଇଏ ବୋପା ମା, ଏଇଟା ସାନଟା ଆଜ୍ଞା, ସବୁଠୁ ସାନଟା ସାଙ୍ଗ ଏଇଟା।
ପଳୁନି ଏତିକି ଏକା ଗୋଟେ ଗୋଟେ ଆଣିଥିଲେ ଆଉ
ଆଉ ପଳେଇଗଲେ। ଏଇଟା ତ ଏଡ଼େ ବଡ଼ ହେଇଛି, ଆହୁରି କେଡ଼େ ବଡ଼ ହବ ଯେ।
କାଇଁ ରଖାଯାଇ?
ନାଇଁ, ସେତିକି ଦେ, ମୁଁ ରହିବିନି ନା ମା। ସେଇଟା କି ଶାଗଟା ଲୋ? ସେଟା ବୋଇତାଳୁ ଚିଙ୍ଗୁଡ଼ି ପକେଇ କଲେ କେତେ ସ୍ୱାଦ ଲାଗିବ ନାଇଁ କିଲୋ?
ଏତେ କଥା।
ଏତିକି ତ ଚିଙ୍ଗୁଡ଼ି ଟିକେ ପକେଇ ଦଉ ତ କି ସ୍ୱାଦ ଲାଗିବ, କାନ ମୋଡ଼ିଲେ ଉଠିବ। ଶାଗ ଭାତ ତୁ ଆଉ ହେଲା ମୁଁ ଗଲା ପଳା ବୁଢ଼ୀ ଫ୍ରିଜରେ ଧରି ଆସ, ଭଲରେ ଭଲରେ ବେବି ପଳେଇ ଆସୁ। ତ ସାଙ୍ଗମାନେ, ଯାଉଛି ପିଇସୀ ନାନୀ ଘରୁ, ପୁଣି ଆଉଥରେ ନେକ୍ସଟ ଇୟର ଆସିବି ଆଉ। ବାଏ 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 କରିଦେ ପିଲାମାନେ, ବାଏ।
ଖୁସି।
ଏ ଦିଟା ଯାକ ଝିଆରୀ।
ଏ ପ୍ରିୟା।
ଝିଆରୀ ଭଣୀଜି, ନାଇଁ, ଝିଆରୀ ଝିଆରୀ।
ଏ ଭଉଣୀ।
ଇଏ ଭଉଣୀର ଝିଅ, ଇଏ ଭାଉଜର ଝିଅ।
ଏ ମା।
ମା, ଭାଉଜ।
ଇଏ ଭାଉଜ। ଇଏ ପିଉସୀ।
ପିଉସୀ, ବଡ଼ ପିଉସୀ ନାନୀ।
ପିଉସୀ ନାନୀ ତ ଦେଖିଛନ୍ତି, ଆମର ଆସିଥିଲେ ଭୋଜିକି।
ପିଉସୀ ନାନୀ ତ ଦେଖିଛନ୍ତି, ବାଙ୍ଗାଲୋର ଯାଇଥିଲେ।
ଆଉ ଭାଉଜର ବାହାଘର ଆମେ ଯାଇଥିଲୁ, ତମେ ସେତେବେଳେ ଭିଡ଼ିଓ କରୁନଥିଲ। ସେତେବେଳେ ଯାଇକି ସେତେବେଳେ ଡ୍ୟାନ୍ସ କରିଥିଲ ବାବୁନା ସାଙ୍ଗରେ।
କେତେବେଳେ ଦେଖି ଦେଖି ଟାଇମ୍ ଏକା ହଉନି, କେତେବେଳେ ଛାଡ଼ିଦେ ଟିକେ ଟିକେ କ୍ଲିପ୍ସ, ହେଲା, ଦେଖିବି।
ହେଲା।